ପୋଡାହେବା ବଦଳରେ ପୋତାହେଲା ମହିରାବଣ। ପ୍ରଶାସନର ଅନୁମତି ନମିଳିବାରୁ ପୋତିଦେଲେ କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତ ବେଲା ଗାଁରେ। ଗାଁର ଯୁବକମାନେ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରି ଆସୁଥିଲେ। ତେବେ ଚଳିତ ବର୍ଷ କାଳୀପୂଜା ଯିବାର 3 ଦିନ ପରେ ମହିରାବଣ ପୋଡ଼ା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଶାସନର ଅନୁମତି ମଧ୍ୟ ମାଗିଥିଲେ। ହେଲେ ପ୍ରଶାସନ ତରଫରୁ ଅନୁମତି ନ ମିଳିବାରୁ ଶେଷରେ ଜେସିବି ଡାକି ମହିରାବଣକୁ ପୋତାଯାଇଛି। ଏନେଇ କିନ୍ତୁ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍ କହିଲେ, ବାରମ୍ବାର କହିଲେ ଯେ ଉପରୁ ପ୍ରେସର ପଡୁଛୁ। ଆମେ ଭାବୁଛୁ ଯେ ଏଇ ରାଜନୀତିର କିଛି ଗୋଟେ ଖେଳ ଚଲେଇଛନ୍ତି କି ଗୋଟେ ଯାହା ବି ହଉ ଗୋଟେ ହେଇଛି, ଯାହାକି ରାଜନୀତି ପ୍ରେସର ପକେଇଛନ୍ତି କି ପାର୍ଟି ପ୍ରେସର ପକେଇଛନ୍ତି, ସେଇଥିପାଇଁ ଏଇଭଳିଆ ହେଇଛି ବୋଲିକା ଆମେ ଅନୁମାନ ଚାହୁଁଛୁ।
ଏଭଳି ହେଇଛି। କଣ ଚାହୁଁଛନ୍ତି, କଣ କହିବେ?
ଆମେ ତ ରିକ୍ୱେଷ୍ଟ କରୁଛେ, ଆଉ ଆମେ କଣ କରିବୁ? ଆମର ତ ଯାହା ଆମେ ତ ଦେଖନ୍ତୁ ତଣ୍ଟି ଫଣ୍ଟି ବସେଇଛେ। ଆମେ ତ ମାସେ କାଳ ନ ଖାଇ ନ ପିଇ କାମ ଧନ୍ଦା ଛାଡି ରାତି ଉସ୍କୁରା ଫାତି ଉସ୍କୁରା ହେଇ ଏ ତ ଅନୁଷ୍ଠାନଟା ତ କରିଥିଲେ।
ଏବେ ରାବଣକୁ କଣ କରିବେ?
ରାବଣକୁ ଜେସିବି ତ ଆଣିଛୁ, ଜେସିବି ଆଣିକି ଆମେ ତାକୁ ତ ପୋତିବୁ, ଆଉ କଣ କରିବୁ?
ତେବେ ଘଟଣାର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଇଏ ଏକ ଦୀର୍ଘ ବର୍ଷର ପରମ୍ପରା ଥିଲା, କିନ୍ତୁ ଚଳିତ ବର୍ଷ ପରମ୍ପରାକୁ ମାଡ଼ି ମୋକୁଚି ଭାଙ୍ଗି ଦିଆଯାଇଛି। ଚଳିତ ବର୍ଷ ପରମ୍ପରା ଭଙ୍ଗ ହୋଇଛି, ପ୍ରଶାସନର ଅନୁମତି ମିଳିପାରି ନାହିଁ। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଅତି ଦୁଃଖନୀୟ ଘଟଣା, କାହିଁକି ନା ଦୀର୍ଘ ବର୍ଷର ପରମ୍ପରାକୁ ଇଏ ପ୍ରଶାସନ ଆଜି ଦଳ ଚକଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏବଂ ତାଙ୍କର ଯେଉଁ ଆଗ୍ରହ ଥିଲା ବା ଉତ୍ସାହ ଥିଲା, ସେ ଉତ୍ସାହ ଉପରେ ପ୍ରଶାସନ ଏକ ଧୂଳିସାତ ଦେଇଦେଇଛି, ଯାହା ନିଶ୍ଚିତ ଭାବରେ କୁହାଯାଇପାରିବ। ଏ ଦେଖନ୍ତୁ, ଏ ଯୋଉ ରହିଛି କୁଡ଼ିଆ ପଞ୍ଚାୟତର ବେଲା ଗାଁ, ଏ ବେଲା ଗାଁରେ ଦୀର୍ଘ ପାଖାପାଖି 2021 ମସିହାରୁ ଏମାନେ କାଳୀପୂଜା ଅବସରରେ ସେମାନେ ରାବଣ ପୋଡ଼ି କରି ଆସୁଥିଲେ ଏବଂ ରାବଣ ପୋଡ଼ିରେ ସେମାନେ ବେଶ ଉତ୍ସାହ ହୋଇ ରାବଣ ପୋଡ଼ିବା ସହିତ ଗୋଟେ ଉତ୍ସାହ ପାଳନ କରୁଥିଲା ସମସ୍ତଙ୍କର। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ସେମାନଙ୍କର ପ୍ରସ୍ତୁତି, ସେମାନେ ସବୁ ବର୍ଷ ପରି ପ୍ରସ୍ତୁତି ନେଇଯାଇଥିଲେ ଏବଂ ରାବଣ ବି ମଧ୍ୟ ପ୍ରସ୍ତୁତି ସରିଥିଲା, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଥିଲା। ଏହାରି ଭିତରେ ଯୋଉ ରହିଛନ୍ତି ପ୍ରଶାସନ ଯେତେବେଳେ ଏ ଘଟଣାକୁ ଖବର ପାଇଥିଲା ଏବଂ ପ୍ରଶାସନ ଖବର ପାଇ ଯେତେବେଳେ ପଚାରିଛି, ସେତେବେଳେ ସେମାନେ କହିଛନ୍ତି ଯେ ଦୀର୍ଘ ବର୍ଷ ଧରି ଆମେ କରି ଆସୁଛୁ, ତ ଏ ବର୍ଷ ବି ଚଳିତ ବର୍ଷ। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅନୁମତି ଦେଇନଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବାରଣ କରିଥିଲା, ଯାହାକୁ ନେଇ ସେମାନେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ, ନିବେଦନ କରିଛନ୍ତି। ତାପରେ ବି ପ୍ରଶାସନ ସେମାନଙ୍କୁ ଧମକ ଦେଇଥିଲା, ଯଦି ତମେମାନେ ରାବଣ ପୋଡ଼ି କରୁଛନ୍ତି ତେବେ ତମମାନଙ୍କୁ ଗିରଫ ମଧ୍ୟ କରାଯିବ। ତେବେ ଏ ଧମକ ପରେ ସେମାନଙ୍କର ଗୋଟେ ଆଶା ମଉଳି ଯାଇଛି ଏବଂ ତାଙ୍କର ଯୋଉ ଥିଲା ଉତ୍ସାହ ସିଏ ଦଳି ଚକଟି ସମ୍ପୂର୍ଣ୍ଣ ପାଉଁଶ ହେଇଯାଇ ସେମାନେ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ କୋଉଭଳି ଭାବରେ ଯୋଉ ରାବଣକୁ ପ୍ରସ୍ତୁତ କରିଥିଲେ ତାକୁ ପୋଡ଼ା ନଯାଇ ତାକୁ ଜେସିବି ଆଣି ଜେସିବି ମାଧ୍ୟମରେ ତାକୁ ଗାତ ଖୋଳି ପୋତି ଦେଇଛନ୍ତି। ତେବେ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ଏଭଳି ଲୋକଙ୍କ ମନରେ ଯେଉଁଭଳି ଭାବରେ ନିବେଦନ କଲା ପରେ ବି ଦୁଃଖ କଷ୍ଟ କି ସେମାନେ ଯୋଉ ପ୍ରସ୍ତୁତି କରିଥିଲେ ତାକୁ ନେଇକି ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯଦି ପ୍ରଶାସନ ଏ ସ୍ଥାନରେ କି ବନ୍ଦ କରୁଛି, କାହିଁକି ଯେଉଁ ସମୟରେ ଦୀପାବଳି ସମୟରେ କି ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲା ଯାଇଥିଲା, ବିଭିନ୍ନ ଜାଗାରେ କି ବିକ୍ରି ହଉଥିଲା ଏବଂ ବାଣ ପୋଡ଼ାଗଲା, ସେ ସବୁକୁ ବସ୍ତା ଅଞ୍ଚଳରେ ପ୍ରଶାସନ ବିରୋଧ କରୁନଥିଲା ଏବଂ ଯୋଉ ରହିଛନ୍ତି ତହସିଲଦାର ରହିଛନ୍ତି, ସିଏ ଘଟଣାରେ କି ଯୋଉ ସମ୍ପୂର୍ଣ୍ଣ ଭାବରେ ଖାମଖିଆଲି ଭାବରେ ନେଇଛନ୍ତି, ଥାନା ଖାମଖିଆଲି
କୋଉଠି ନା କୋଉଠି ପ୍ରଶାସନର ଖାମଖିଆଲ ମନୋଭାବ, ଅଣଦେଖା ମନୋଭାବ ପ୍ରକାଶ ପାଇଛି ବୋଲି ଆମେ କହିପାରିବା ଶମ୍ଭୁନାଥ, ଯେଉଁଥିପାଇଁ ଦୀର୍ଘ ବର୍ଷର ପରମ୍ପରାକୁ ଦଳି ମୋକଚି ଭାଙ୍ଗି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ତମାମ ସୂଚନା ପାଇଁ।